ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆପଣଙ୍କୁ ବତେଇବି କିପରି ଆପଣ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବେ, ତାର ଆପଣଙ୍କ ଫର୍ମ ରିଜେକ୍ଟ ହେଇଯାଇଛି ହେଲେ କିପରି ଭାବରେ ଅଭିଯୋଗ କରିପାରିବେ, ସେଇ ବିଷୟରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିଛି ବି ଡାଉଟ୍ସ ହେଲେ ଆମକୁ କମେଣ୍ଟସ୍ କରି ବତେଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଠିକ୍ ଅଛି, ତ ଆପଣ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ। ଦେଖନ୍ତୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ। ଆଉ ଇଣ୍ଟରନେଟ୍ ଦୁନିଆର ହଉ କି ଛାତ୍ରବୃତ୍ତି ହଉ କି ଯେଉଁ ସ୍କଲାରସିପ୍ ହଉ କି ଯେଉଁ ଯୋଜନା ଆସିଥାଏ, ସବୁ କିଛି ଅପଡ଼େଟ୍ ଦେଇଥାଏ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ହେଲେ। ଠିକ୍ ଅଛି, ଚାଲନ୍ତୁ ଦେଖିବା କିପରି ଭାବରେ ସୁଭଦ୍ରା ଯୋଜନାର ଫର୍ମ ରିଜେକ୍ଟ ହେଇଛି କି ଆପଣ କି ଯେକୌଣସି ଅଭିଯୋଗ କରିବାକୁ ଚାହୁଁଛନ୍ତି ହେଲେ କିପରି ଭାବରେ ଅଭିଯୋଗ କରିପାରିବେ, ସେଇ ବିଷୟରେ ଜାଣିନେବା। ଠିକ୍ ଅଛି, ଦେଖନ୍ତୁ, ଏଇଟା ଆମ ଓଡ଼ିଆ ଇନଫର୍ମ ୱେବସାଇଟ୍ରେ ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇଥାଏ, ଯାହାକି ଆପଣ ସବୁ ଫର୍ମ ଡାଉନଲୋଡ଼୍ କରିବାଠୁ ନେଇକି ଅଫିସିଆଲ୍ ୱେବସାଇଟ୍ ହଉ କି ତୁମେ ଯାହା ବି କିଛି DBT link କରିବା, ସବୁକିଛି ଏଇଠି ମୁଁ ଆପଣଙ୍କୁ ସବୁ ୱେବସାଇଟ୍ ଲିଙ୍କ୍ ସବୁକିଛି ଅପଡ଼େଟ୍ କରିଥାଏ। ତ ଆପଣ ଏଇଠି ଆସିକି ଆପଣ ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍କୁ ବି ଯାଇପାରିବେ, ନହେଲେ ଆପଣ ଆଉ ଯେଉଁ ବି DBT link କରିବାର ଅଛି, DBT link ବି କରିପାରିବେ। ଆଉ ଫର୍ମ ଡାଉନଲୋଡ଼୍ କରିବାର ଅଛି ହେଲେ ବି, ଆଉ କିପରି ଏପର୍ଯ୍ୟନ୍ତ ଯଦି ଆପଣ ଆବେଦନ କରିନାହାନ୍ତି ହେଲେ ଆବେଦନ କରିନିଅନ୍ତୁ। ସବୁକିଛି ଡିଟେଲ୍ ଇନଫର୍ମେସନ୍ ଆମ ଭିଡ଼ିଓରେ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ତାକୁ ଫଲୋ କରିକି ଆବେଦନ କରିପାରିବେ। ଠିକ୍ ଅଛି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଅଭିଯୋଗ କିପରି କରିପାରିବେ ସେଇ ବିଷୟରେ ବତେଇବି। ତ ଏବେ ପ୍ରଥମେ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏଠି ଆପଣ ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍ ଅଛି, ନହେଲେ ଡାଇରେକ୍ଟ ଆପଣ subhadrayojana.gov.in ଗୁଗୁଲରେ ସର୍ଚ୍ଚ କଲେ ଆପଣ ଆସିଯିବେ। ଠିକ୍ ଅଛି, ଏଠି ଆସିଲା ପରେ ଆପଣ ପ୍ରଥମେ ସ୍ଥିତି ଜାଣି ନେବାର ଅଛି। ଆପଣ ସ୍ଥିତି ଜାଣିନାହାନ୍ତି ହେଲେ ଏଠି ଆପଣ ଆବେଦନ ସ୍ଥିତି କ'ଣ ଅଛି ଆପଣ ଦେଖିନିଅନ୍ତୁ। ଆପଣଙ୍କ ଫର୍ମ ରିଜେକ୍ଟ ହେଇଛି ନା ଆପ୍ରୁଭ୍ ହେଇଛି ନା କ'ଣ ପାଇଁ ପେଣ୍ଡିଂ ଅଛି, ଆପଣ ଜାଣିନେବେ। ଯଦି ଜାଣିନାହାନ୍ତି ହେଲେ ଆମ ଭିଡ଼ିଓ ବି ଅଛି, ସେ କିପରି ଭାବେ ଚେକ୍ କରିପାରିବେ ସେ ଭିଡ଼ିଓ ବି ଅଛି। ଆପଣ ଆମ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ବି ଯାଇକି ଦେଖିପାରିବେ କିପରି ଭାବରେ ଚେକ୍ କରାଯାଏ। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି କିପରି ଭାବରେ ନିଜ ସ୍ଥିତି ଚେକ୍ କରିପାରିବେ, ନିଜ ଷ୍ଟାଟସ୍ ଚେକ୍ କରିପାରିବେ, ସେ ବିଷୟରେ ମୁଁ ଭିଡ଼ିଓ ବନେଇ ଦେଇଛି। ତ ଏଠି ଦେଖିପାରୁଥିବେ, ମୁଁ ଏଠି ସୁଭଦ୍ରା ଆବେଦନ ଓ ରିଜେକ୍ଟ ଜାଣନ୍ତୁ ଏଠି ଆପଣ ଲେଖା ହେଇଛି। ତ ଏଠି ଆପଣ ନିଜେ ଯାଇକି ଦେଖିପାରିବେ, ନିଜ ଷ୍ଟାଟସ୍ ଦେଖିପାରିବେ। ଠିକ୍ ଅଛି, ଆମେ ସେଟାକୁ ଏବେ ଯାଉନାହୁଁ। ଆମେ ଏଠି ଅଭିଯୋଗ କିପରି କରିପାରିବେ ସେ ବିଷୟରେ ବତେଇବି। ତ ଏଠି ଆମେ ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ ଅଭିଯୋଗ ନିର୍ଦ୍ଦେଶାବଳୀ ଆଉ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଆଉ SOP, ତ ହିତାଧିକାରୀ ତାଲିକା। ଠିକ୍ ଅଛି, ଆମେ ଏଠି ଅଭିଯୋଗରେ ଯିବା। ଅଭିଯୋଗରେ ଗଲା ପରେ ଆପଣ ଦେଖିପାରୁଥିବେ ଏଠି ଗୋଟେ ନୂଆ ଇଣ୍ଟରଫେସ୍ ଆସୁଛି, ଯେଉଁଟା ଆପଣ ଆଧାର ନମ୍ବର ଦେଇକି OTP ମାଧ୍ୟମରେ ଯାଇ କରିପାରିବେ। ଠିକ୍ ଅଛି, ମୁଁ ଏଠି ଆପଣଙ୍କ ଘରର ଯାହା ବି ନମ୍ବର ଓ ଆଧାର ନମ୍ବର ଦେଇପାରିବେ, ନହେଲେ ଆପଣ ନିଜ ଆଧାର ଦେଇକି ଆପଣ ସପୋଜ୍ ନିଜ ନାଁରେ କରିଛନ୍ତି କିନ୍ତୁ ଆପଣ ମା ନାଁରେ ଅଛି କି ଆପଣଙ୍କ ଭଉଣୀ କି ଆପଣଙ୍କ ଦିଦି ନାଁରେ ଅଛନ୍ତି, ତାହେଲେ ଆପଣ ଆପଣଙ୍କ ନିଜ ଆକାଉଣ୍ଟରେ ଲଗ୍ଇନ୍ କରିକି ଆପଣ ତାଙ୍କ ଅଭିଯୋଗ ଦେଇପାରିବେ। ନହେଲେ ଆପଣ ଯାହା ନାଁରେ ଅଛି ତାଙ୍କ ଆଧାର କାର୍ଡ଼ ଦେଇକି ବି ଏଠି OTP ଦେଇକି ବି ଆପଣ ଅଭିଯୋଗ କରିପାରିବେ। ଠିକ୍ ଅଛି, ଏଠି ମୋ କେସ୍ରେ ମୁଁ ଏଠି ମୋ ଆଧାର କାର୍ଡ଼ ଦେଇକି ମୁଁ ଆପଣଙ୍କୁ ବତେଇବା ପାଇଁ ମୋ ପାଖରେ ନାହିଁ ଏବେ ଅନ୍ୟ ଜଣଙ୍କର ଆଧାର, ସେଥିପାଇଁ ମୁଁ ଆଧାର କାର୍ଡ଼ ଦେଇକି କିପରି ଭାବରେ ଅଭିଯୋଗ କରିପାରିବେ ସେ ବିଷୟରେ ବତାଉଛି। ଠିକ୍ ଅଛି, ଏଠି ମୁଁ ଆଧାର ନମ୍ବର ଦେଉଛି। ଆଧାର ନମ୍ବର ଦେଲା ପରେ ମୋତେ OTP ଦେବାକୁ ପଡ଼ିବ। ଏଠି OTP ଦେଲେ ଯାଇକି ମୁଁ ଆଗକୁ ଯାଇପାରିବି। ତ ଏଠି ମୁଁ କ୍ଲିକ୍ କଲି OTPରେ ଆଉ ଲଗ୍ଇନ୍ରେ ଅଛି। ଠିକ୍ ଅଛି, ଲଗ୍ଇନ୍ରେ ଆସିଲା ପରେ ଆପଣ ଦେଖିବ ତ OTP send ହେଇଛି ବୋଲିକି ଲେଖା ହେଉଛି। OTPଟି ମୁଁ ଏଠି ଦେଇଦେଉଛି। OTP ଆସିଯିବ ଏବେ ଗୋଟେ ମିନିଟ୍ ଭିତରେ। ଦେଖନ୍ତୁ, ଏଠି ଏକ୍ସପାୟାର ଇନ୍ 9 ମିନିଟ୍ସ ଲେଖା ଅଛି। ଏଇ 9 ମିନିଟ୍ ଭିତରେ ମୋତେ OTP ଦେବାକୁ ପଡ଼ିବ। ଠିକ୍ ଅଛି, ତ ମୋର OTP ଆସିଯାଇଛି। OTP ଦେଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯାଇପାରିବେ। ଠିକ୍ ଅଛି, OTP ସହିତ ଯାଞ୍ଚ କରନ୍ତୁ। ଯାଞ୍ଚ କରୁଛି। ଠିକ୍ ଅଛି, ଏଠି ଆସିଲା ପରେ ସ୍ଥିତି ଜାଣନ୍ତୁ। ଏଠି ମୋ କେସ୍ରେ କିଛି ଦେଖା ନାହିଁ, କାହିଁକିନା ମୋ କେସ୍ରେ କିଛି ଫର୍ମ ନାହିଁ। ଏଇଟା ଯେହେତୁ ମହିଳାମାନଙ୍କ ପାଇଁ ଏଇଟା ସ୍କିମ୍ଟା, ତାହେଲେ କିନ୍ତୁ ମୋ ଭଉଣୀ କି ମୋ ମା କି ମୋ ଯେତେ ବି ରିଲେଟିଭ୍ ଅଛନ୍ତି, ତାଙ୍କ ବି ନାଁରେ ବି ଏଇ ଆବେଦନ କରିପାରିବେ, ଅଭିଯୋଗ କରିପାରିବେ, ସେଟା କିଛି ନାହିଁ। ଆପଣ ଦେଖିପାରୁଥିବେ ସ୍ଥିତି ଜାଣନ୍ତୁ। ଏଠି ସ୍ଥିତି ଜାଣନ୍ତୁ, ମୁଁ କିଛି କୌଣସି ମୁଁ କିଛି ନାହିଁ ଏଠି। ତ ଏଠି ଦେଖୁନି, ଯଦି ଆପଣ ନିଜ ଯାହା ନାଁରେ ସୁଭଦ୍ରା ଯାହା ତାଙ୍କ ଆଧାର କାର୍ଡ଼ ଦେଖେଇ ଲଗ୍ଇନ୍ କରିବେ ହେଲେ ଏଠି ଦେଖେଇବ କ୍ରମିକ ସଂଖ୍ୟା, ଦାଖଲ ତାରିଖ, ଶ୍ରେଣୀ, ପ୍ରକାର, ସ୍ଥିତି, ଡାଉନଲୋଡ଼୍ କରନ୍ତୁ, ସବୁକିଛି ଆପଣଙ୍କୁ ଆସିଯିବ ଏଠି। ତ ଏଠି ଅଭିଯୋଗ ଦାଖଲ କରନ୍ତୁରେ ମୁଁ ଯାଉଛି। ଦେଖନ୍ତୁ, ଅଭିଯୋଗ ପୋର୍ଟାଲ ସ୍ୱାଗତ, ଦୟାକରି ଏ ବର୍ଗର ବାଛନ୍ତୁ। ଠିକ୍ ଅଛି, ଆପଣ ଯେଉଁଠି ଷ୍ଟାର ଲେଖା ଅଛି ସେଇଟା ଆପଣଙ୍କୁ ନିହାତି ସିଲେକ୍ଟ କରିବାକୁ। ଦେଖନ୍ତୁ, ଏଠି ଅନ୍ୟମାନଙ୍କ ପାଇଁ ଲେଖା ଅଛି। ତ ଏଠି ମୋ ଆଧାର ନମ୍ବର ଆସୁଛି, ଆଧାର ନମ୍ବର ଆସୁଛି ଅଟୋମେଟିକ୍। ମୁଁ ଯେଉଁ ଆଧାର ଆଡ଼୍ କରିଥିଲି, କିନ୍ତୁ ଏଠି କାହା ନାଁରେ ଆବେଦନ କରୁଛେ ନାମ ଦେବାକୁ ପଡ଼ିବ। ଏଠି ମୁଁ ପିତାଙ୍କ ନାମ ଦେବାକୁ ପଡ଼ିବ। ଏଠି ଜିଲ୍ଲା ସିଲେକ୍ଟ କରିବାକୁ ପଡ଼ିବ, ବ୍ଲକ ସିଲେକ୍ଟ କରିବ, ୱାର୍ଡ଼ ନମ୍ବର ସିଲେକ୍ଟ କରିବାକୁ ପଡ଼ିବ, ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ନମ୍ବର ସିଲେକ୍ଟ କରିବ, ତା ସହିତ ଗ୍ରାମ ସିଲେକ୍ଟ କରିବାକୁ ପଡ଼ିବ, ନହେଲେ ପ୍ଲଟ୍ ନମ୍ବର ସିଲେକ୍ଟ କରିବାକୁ ପଡ଼ିବ, ତା ସହିତ ମୋବାଇଲ ନମ୍ବର ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ଅନ୍ୟ ଜଣଙ୍କ କିଛି ଗୋଟେ ନାଁ ଦେଇକି ଆବେଦନ କରୁଛି। ଠିକ୍ ଅଛି, ଦେଖନ୍ତୁ, ଏଠି ମୁଁ ସବୁ ଫର୍ମ ଫିଲ୍ଅପ୍ କରିଦେଇଛି। ତ ଏଠି ମୁଁ ଏବେ କ'ଣ କରିବି ନା ନେକ୍ସଟ ପରବର୍ତ୍ତୀ ଯେଉଁ ଲେଖା ହେଇଛି ସେ ପରବର୍ତ୍ତୀରେ ସିଲେକ୍ଟ କରିବି। ପରବର୍ତ୍ତୀ ସିଲେକ୍ଟ କଲେ ଆପଣ ଦେଖିପାରୁଥିବେ ଏଠି ସମସ୍ୟା ବିବରଣୀ ଅଛି। ତ ସମସ୍ୟା ବିବରଣୀ, ଅଭିଯୋଗ ଆବେଦନ ସଂଖ୍ୟା ଅଛି। ଆପଣ ଏଠି ଯେଉଁ ଆପଣଙ୍କ ଯେଉଁ ନମ୍ବର ଅଛି ସେ ନମ୍ବର ଏଠି ଦେବାକୁ ପଡ଼ିବ। ଯେଉଁ ଆପଣଙ୍କ ଆପ୍ଲିକେସନ୍ ନମ୍ବର ଅଛି ସେ ଆପ୍ଲିକେସନ୍ ନମ୍ବର ଦେବାକୁ, ଯାହା ନାଁରେ ଆବେଦନ କରିବାକୁ ଚାହୁଁଛନ୍ତି ସେ ଆପ୍ଲିକେସନ୍ ନମ୍ବର ଏଠି ଦେବାକୁ ପଡ଼ିବ। ଅଭିଯୋଗୀ ଆବେଦନକାରୀଙ୍କ ମହିଳାଙ୍କ ନାମ ଦେବାକୁ, ଯାହା ନାଁରେ ଅଛି ସେ ନମ୍ବର, ମାନେ ଏଠି ଗୋଟେ ଆପ୍ଲିକେସନ୍ ନମ୍ବର ଦେବାକୁ ପଡ଼ିବ। ଏଠି ଅଭିଯୋଗକାରୀଙ୍କର ଯେଉଁ ନାଁ ଅଛି ତାଙ୍କ ନାଁ ଦେବାକୁ ପଡ଼ିବ। ସେଠି ଆପଣ ଦେଖିପାରୁଥିବେ ଏଠି ନମ୍ବର ଦେଲା ପରେ ଆପଣଙ୍କୁ ଏଠି ମୁଁ ଦେଖିବା ପାଇଁ ଏଠି ମୁଁ ଦାଖଲ କରୁନାହିଁ, କିନ୍ତୁ ଆପଣ ଦେଖିବା ପାଇଁ, ବତେଇବା ପାଇଁ ମୁଁ ଏଠି ଆପଣଙ୍କୁ ଡିଟେଲ୍ସ ଦେଖାଉଛି କ'ଣ କିପରି ଭାବରେ କ'ଣ କରିପାରିବେ। ଆବେଦନ ଓଡ଼ିଶାର ବାସିନ୍ଦା ନୁହନ୍ତି। ଯଦି ଏଠି ଆପଣ ଏଠି ପାଇଁ ରିଜେକ୍ଟ ହେଇଛି ହେଲେ ଆପଣ ଏଇଟା ସିଲେକ୍ଟ କରିବେ। ନହେଲେ ଜୁଲାଇ 1, 2024 ସୁଦ୍ଧା ଆବେଦନକାରୀଙ୍କ 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ, ଯଦି ଏଇଟା ଆପଣ ଫୁଲଫିଲ୍ କରିନାହାନ୍ତି ହେଲେ ଯେଉଁଟା ଆପଣଙ୍କ ହିସାବରେ ନାହିଁ ସେଇଟା ଆପଣ ପଢ଼ିକି ସିଲେକ୍ଟ କରିନେବେ। ଆଉ ଏଠି ସିଲେକ୍ଟ କଲା ପରେ ଆପଣ ଏଠାରେ ଆପଣଙ୍କ ଅଭିଯୋଗ ଲେଖନ୍ତୁ। ଯଦି ଆପଣ ସବୁକିଛି ଠିକ୍ ଅଛି ତ ଏଠି କିଛି ସିଲେକ୍ଟ କରିବାର ନାହିଁ। ଯଦି ଆପଣ ଯେଉଁଟା ଆପଣ କରିଛନ୍ତି, ଆପଣ 21 ବର୍ଷରୁ ଅଧିକ ହେଉଥିଲେ ଏଇଟା ସିଲେକ୍ଟ କରିବେ। ଯଦି ଆପଣଙ୍କ ଆବେଦନଙ୍କ ମାସକୁ 1500 ଟଙ୍କାରୁ କମ୍ ଆୟ କରୁଥିଲେ ଆପଣ ଏଠି ସିଲେକ୍ଟ କରିବେ। ଆପଣ ଯେଉଁଟା ଅଛି ସିଲେକ୍ଟ କରିନେବେ। ସେଇଭଳି ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ କିଛି ସିଲେକ୍ଟ କରିକି ଦେଖାଉଛି। କିମ୍ବା ଆବେଦନ ପରିବାର ସଦସ୍ୟ ନିୟମିତ ଆପଣ ଯେଉଁଟା ହେଇଥିବେ ଆପଣ ସେଇଟା ସିଲେକ୍ଟ କରିନେବେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଏଠି ମୁଁ ଆପଣଙ୍କୁ ରାଣ୍ଡମଲି ଗୋଟେ ସିଲେକ୍ଟ, ଆପଣ ପଢ଼ିକି ଆପଣଙ୍କ ହିସାବ, ଆପଣଙ୍କ ସ୍ଥିତି ହିସାବରେ ଜାଣିକି ଆପଣ ଏଠି ସିଲେକ୍ଟ କରିବେ। ତା ସହିତ ଏଠି ଆପଣଙ୍କ ଏଠାରେ ଆପଣଙ୍କ ଅଭିଯୋଗ କରନ୍ତୁ। ଏଠି କ'ଣ କରିବେ ନା ଆପଣ 100 ଲେଟର ଅକ୍ଷର ଭିତରେ ଲେଖିବାର ଅଛି। ତ ଆପଣ ଏଠି ଓଡ଼ିଆ ଲେଟର କାମ କରିବ ନା ନାହିଁ ସେଇଟା ମୁଁ ଜାଣୁନି, ଫିର୍ ବି ମୁଁ ଏଠି ଟ୍ରାଏ କରୁଛି ଗୋଟେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଇଛି ଗୋଟେ, ଆଉ କ'ଣ କିପରି ଲେଖିପାରିବେ ସେଇ ବିଷୟରେ ଗୋଟେ ଲାଇନ୍ ଲେଖିଦେଇଛି, ଆପଣ ଦେଖିପାରୁଥିବେ ଏଠି। ତ ଏଠି ଆପଣ ଦେଖିପାରୁଥିବେ କି ମୋ ପରିବାର ବାର୍ଷିକ ଆୟ 2,50,000 କମ୍ ଅଛି, ବିଶ୍ୱାସ ନାହିଁ ହେଲେ ଫିଲ୍ଡ ଭେରିଫିକେସନ୍ କରିକି ଦେଖନ୍ତୁ କହିକି ଲେଖିଛି। ଠିକ୍ ଅଛି, ଆପଣଙ୍କ ହିସାବରେ ଆପଣ ମୁଁ ଏଠି ଗୋଟେ ଆପଣଙ୍କୁ ଦେଖାଇଦେଲି। ଆପଣ ଯେକୌଣସି ଆପଣ କ'ଣ ପାଇଁ ରିଜେକ୍ଟ ହେଇଛି ସେ ବିଷୟରେ, ଯଦି ଆପଣଙ୍କ ଯଦି 5 ଏକରରୁ ଅଧିକ ଜମି ନାହିଁ, ଆପଣଙ୍କ ଯଦି 5 ଏକର ଅଭିଯୋଗ, 5 ଏକର ଅଧିକ ଜମି ଅଛି ଲେଖା ହେଇକି ଆପଣଙ୍କ ଫର୍ମ ରିଜେକ୍ଟ ହେଇଛି ହେଲେ ଆପଣ ଏଠି ଲେଖିପାରିବେ ମୋର 5 ଏକରରୁ କମ୍ ଜମି ଅଛି। ଯଦି ଡାଉଟ୍ ଅଛି ହେଲେ ଆପଣ ଏଠି ଫିଲ୍ଡ ଭେରିଫିକେସନ୍ କରିକି ଚେକ୍ କରନ୍ତୁ, ନହେଲେ ଆପଣ ହିସାବରେ କିଛି ବି ଲେଖିପାରିବେ ଯେଉଁଟା ଆପଣଙ୍କ ହିସାବରେ ଫର୍ମ ରିଜେକ୍ଟ ହେଇଛି। ଆପଣ ଯଦି ଫୁଲଫିଲ୍ କରୁଛନ୍ତି, ଆପଣଙ୍କୁ ଫୁଲଫିଲ୍ ହେଉନି କହୁଥିବେ ଫର୍ମରେ, ତାହେଲେ ଏଭଳି କିଛି ଲେଖିକି ଆପଣ ଆବେଦନ କରିପାରିବେ, ଅଭିଯୋଗ କରିପାରିବେ। ଠିକ୍ ଅଛି, ତ ଏଇଟା ରହିଲା। ଆଉ କେତେ ଲୋକଙ୍କୁ ଆପଣଙ୍କ eKYC ହେଉ କି ଆପଣଙ୍କ ଅଣ୍ଡର ପ୍ରୋସେସ୍ ଅଛି, ସେଇଟା ଆପଣ ଟିକେ ଜାଣିବାକୁ ପଡ଼ିବ, କଷ୍ଟମର କେୟାରକୁ ପଚାରିବାକୁ ପଡ଼ିବ କ'ଣ ପାଇଁ ଅଛି। eKYC ଅଛି କି ଆପଣଙ୍କ ବାୟୋମେଟ୍ରିକ୍ ଏମିତି କିଛି ଅପଡ଼େଟ୍ ଅଛି ହେଲେ ଆପଣ ସେଇଟା CSC ସେଣ୍ଟରରେ ଯାଇକି ଟିକେ ତାକୁ ସଲ୍ଭ କରିନିଅନ୍ତୁ, କାହିଁକିନା ଏଠି ସେଇଟା ଆପଣଙ୍କୁ ନିଜେ କରିବାକୁ ପଡ଼ିବ। ଏଠି ସେତେ କିଛି ନାହିଁ। ଏଠି ଆପଣ ଫର୍ମ ରିଜେକ୍ଟ ହେଇଥିଲେ କି ଆପଣ କିଛି ବି ଆପଣଙ୍କ ଡାଉଟ୍ ଥିଲେ ଆପଣ ଏଠି ପଚାରି ପାରିବେ କି ଆପଣଙ୍କ ଫର୍ମରେ କ'ଣ ହେଇଛି। ଆପଣ ଯଦି ପଇସା ପାଇନାହାନ୍ତି ହେଲେ ସେଇଟା ଆପଣ ଏଠି ଅଭିଯୋଗ କରିପାରିବେ। ତ ଏ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆଉ ଆପଣ ଜାଣିଗଲେ କି ଆପଣ କିପରି ଭାବରେ ଅଭିଯୋଗ କରିପାରିବେ ସେ ବିଷୟରେ ଜାଣିନେଲେ। ଆଉ ଯଦି ଆପଣଙ୍କୁ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଯଦି ଆପଣ ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି, ତ ଏ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you, thanks for watching.